ଏବେ ଖାଇଲ କ'ଣ? ଡ୍ୟୁଟିରୁ ଆସି କ'ଣ ଖାଇଲ?
ଆମର ତିର୍ଚିର ପୁରା ଚିକେନ ପକୋଡ଼ା, ଖାସି ମାଂସ ପୁରା ଭଲ ଭାବରେ ବଢିଆ ହେଇଥିଲା। ପୁରା ବ୍ରହ୍ମପୁରରେ ବଢିଆ ଲାଗିଲା। ଏ ଲୋକଟି ରୋଷେଇ କରିଥିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ସୁସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ଆସୁଛି, ଆଗକୁ ମାନେ କ'ଣ, କାଲି ନୂଆବର୍ଷ। ତ ନୂଆବର୍ଷ ପାଇଁ ଚାଲନ୍ତୁ ଆମର କ'ଣ କ'ଣ ସବୁ ସାଙ୍ଗସାଥି ମିଶିକିରି କିଛି ପାର୍ଟି ଚାଲୁଅଛି। ତ ଆପଣମାନଙ୍କୁ ମୁଁ ଆଜି କିଛି ଭିଡ଼ିଓରେ ଦେଖେଇ ନେଉଛି, ସେୟାର କରିନେଉଛି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ଆୟୋଜନ ଚାଲିଛି। ଆଉ ଥରେ କୁହ, ଆଉ ଥରେ କୁହ, କଟିଗଲା, କୁହ କୁହ।
ଚିକେନ ଟିକେ ଦେଖ। ଚିକେନଟା ଦେଖ, ହଉଛି କଷା।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏ ଭାଇ ଆମର କରୁଛନ୍ତି ଚିକେନ କଷା, ଦେଶୀ ଚିକେନ।
ଦେଶୀ ଚିକେନ।
ତ ଏଇଠି ମୋର ଏ ଭାଇ କରିଥିଲେ, ମୋ ସ୍ୱାମୀ କହିଲେ ଭିଡ଼ିଓଟା ହେଉଛି, ମୁଁ ଟିକେ ଛାଣିଦିଏ। ତ ଇଏ ଜାଣିକିରି ଟିକେ ବସିଗଲେ ଛାଣିବା ପାଇଁ।
ଖାଇଦିଅ, ଛୁଆଙ୍କର ଦୃଷ୍ଟି କଟିଯିବ।
ଆଉ ଏଇଠି ତ ଚିକେନ କଷା ହେଉଛି। କ'ଣ କିଛି କହିବ କି?
କହିବ, ଖାଇଲା ପରେ କେମିତି ହେଇଛି କହିବ, ତାପରେ ଯାଇ କଣ କହିବ।
ଆଚ୍ଛା, ଠିକ୍ ଅଛି, ହଉ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ଆଳୁ ବି କଟା ହେଇଛି, ଚିକେନ କଷା ପାଇଁ ଚାଲିଛି ପ୍ରିପାରେସନ୍। ଏଇଠି ଚିକେନ ପକୋଡ଼ା ପାଇଁ ସବୁ ମସଲା ଗୋଳା ହେଇକି ଥୁଆ ହେଇଛି, ଭାଇ ମୋର ଛାଣିଛନ୍ତି। ଆଉ ଏପଟେ ବହୁତ ଖରା ହେତୁ ଏଇଠୁ ସବୁ କରାଯାଉଥିଲା ପ୍ଲାନିଂ, କିନ୍ତୁ ଏଇଠି ସବୁ କଟା ହେଇକି ରଖାଯାଇଛି। କିଛି କିଛି ରୋଷେଇ ହେଇସାରିଛି, ପନିର ହେଇଛି। କ'ଣ କ'ଣ ଆଇଟମ୍ କ'ଣ କ'ଣ ହେଇଛି ମୁଁ କୁହତି?
ଆଇଟମ କଣ? ମସରୁମ ପକୋଡ଼ା, କୋବି ପକୋଡ଼ା ଷ୍ଟାର୍ଟର, ଚିକେନ ପକୋଡ଼ା ଷ୍ଟାର୍ଟର ହେଲା।
ନେକ୍ସଟ।
ଦେଶୀ ଚିକେନ, ସେପଟେ ପନିର ବଟର ମସଲା।
ନେକ୍ସଟ।
ଆଉ ଡାଲି, ସାଲାଡ଼, ପାମ୍ପଡ଼, ମାଛ ଭଜା ଟିକେ ହବ।
ଆଚ୍ଛା, ଠିକ୍ ଅଛି।
ଖୋଲା ସେଇଠି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିକେନ ପକୋଡ଼ା ଖାଇବା ଷ୍ଟାର୍ଟ ହେଇସାରିଛି, ଦେଖୁଥିବେ। ହଁ, ମଧୁ, ମଧୁ, ମଧୁ,
ଆସ ଆସ, ଜୟ ଗୁରୁ।
ହଁ, ଦେଖନ୍ତୁ ଆଉ ଗୋଟେ ଫ୍ରେଣ୍ଡସ୍ ମୋର ଆସିଛନ୍ତି। ତ ଏଇଠି ତମେ ଏବେ ଆସିଲ କି? ତମକୁ ଟାଇମ୍ ଏବେ ମିଳିଲା କି? ତ ଦେଖୁଥିବେ ଏ ଫ୍ରେଣ୍ଡସ୍କୁ ଆପଣମାନେ ତ ପୂର୍ବରୁ ଦେଖିଥିବେ, ମୋର ସବୁଥିରେ ଆଟେଣ୍ଡ ଅଛନ୍ତି, ତ ଏବେ ବି ଆସିଛନ୍ତି। ନ୍ୟୁ ଇୟର ଭୋଜି କୋଉ କୋଉ ମାନେ କରିବେ, ଆମମାନଙ୍କ ସହିତ ବି ଟିକେ ସେୟାର କରୁଥିବେ, ଆମେ ବି ଆପଣମାନଙ୍କ ସହିତ ସେୟାର କରିବୁ।
ଲେଡିସ୍ ଜେଣ୍ଟସ ସବୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ।
ଆଉ ଆପଣମାନେ ଜାଣିଥିବେ ଏଇଟା ନ୍ୟୁ ଇୟର ଭୋଜିଟା ଟିକେ ବହୁତ ମଜାମସ୍ତି ରହିଥାଏ। ଆଉ ଛୁଆମାନଙ୍କୁ ଧରି ଆମେ ବାହାରେ ଯିବା ପ୍ଲାନିଂ କରିଥିଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ତ ଛୁଆମାନଙ୍କୁ ଧରିକି ବାହାରୁ ଯିବା ପାଇଁ ପ୍ଲାନିଂ ଥିଲା, କିନ୍ତୁ ଛୁଆମାନଙ୍କର କିଛି କିଛି ଅସୁବିଧା ହେବା ଯୋଗୁଁ ଦେହ ଯାଇପାରିନଥିଲୁ।
ଯାଇପାରିଲୁନି।
ତ ମୋ କ୍ୱାର୍ଟର ଉପରେ ଆମର ସବୁ ଚାଲିଛି ଭୋଜିର ଆୟୋଜନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର କ'ଣ କ'ଣ ଆଜି ଦିନ ଯାକ ହେଉଛି ଆପଣମାନଙ୍କ ସହିତ ଆମେ ସେୟାର କରିନେବୁ। ଚାଲନ୍ତୁ ଦେଖିନେବା କ'ଣ ଆଇଟମ୍ ସବୁ ଆଉ ଚାଲିଛି। ଚାଲନ୍ତୁ, ଏଇଟା କ'ଣ ଡାଲି ହେଇସାରିଛି, ଏଥିରେ ହେଇଛି କ'ଣ ଏଇଟା ଟିକେ ଦେଖିନେବା। ଏଥିରେ ହେଇଛି କୋବି ପକୋଡ଼ା, ଦେଖିପାରୁଥିବେ। ନେକ୍ସଟ ଏଥିରେ କ'ଣ ହେଇଛି? ଏଇଟା ହେଉଛି ମସରୁମ୍ ପକୋଡ଼ା। ତ ବର୍ତ୍ତମାନ ଆପଣମାନଙ୍କୁ ତ ଦେଖେଇଲି, ଚିକେନ ପକୋଡ଼ା ଚାଲିଛି, ଚିକେନ କଷା, ଦେଶୀ କୁକୁଡ଼ା ଚିକେନ କଷା ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଏନ୍ଜୟମେଣ୍ଟ କରିନ।
ନିଅ ଦିଅ ଧର।
ଝିଅଟା ବା
ସରିଲା। ଆଁ ଚାଲ ପତୁ କୋଉଟା ଅଣ୍ଡା।
ଆମର ଚାଲିଛି ପକୁଡ଼ି ଖିଆ, ଚିକେନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଚିକେନ୍ ପକୋଡ଼ା, ନେକ୍ସଟ ଆସିକି ମସରୁମ୍ ପକୋଡ଼ା, ଫୁଲକୋବି ପକୋଡ଼ା ସମସ୍ତଙ୍କ ପାଇଁ ଏଠି
ମୁଁ ଜାଣିନି, ସବୁ ଖାଇଲେ ତ ଟିକେ ଟିକେ ଖାଇଦେ। ଆମେ କେମିତି ଖାଇଲେ? ଫୁଲକୋବି ଟିକେ, ସେତା ଟିକେ, ଚିକେନ। କ'ଣ ତମେ କ'ଣ ଏବେ ଖାଇଲ କ'ଣ? ଡ୍ୟୁଟିରୁ ଆସି କ'ଣ ଖାଇଲ?
ଆମର ତିର୍ଚିର ପୁରା ଚିକେନ ପକୋଡ଼ା, ଖାସି ମାଂସ ପୁରା ଭଲ ଭାବରେ ବଢିଆ ହେଇଥିଲା।
ରଖାଯାଇଛି ଖାଇବା ପାଇଁ। ତ ଏଇ ଭାଇ ମଧ୍ୟ କ'ଣ ଥଟ୍ଟା କରୁଛନ୍ତି, ଶୁଣନ୍ତୁ।
ପୁରା ବ୍ରହ୍ମପୁରରେ ବଢିଆ ଲାଗିଲା। ଏ ଲୋକଟି ରୋଷେଇ କରିଥିଲା।
ଏକା କ'ଣ ଖାଉଛ ମତେ ନ ଦେଇକିରି?
ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଲାଷ୍ଟ ଏବେ ଖାଉଛି।
ଲାଷ୍ଟ ମିଛ କଥା କୁହନ, 3 ପ୍ଲେଟ୍ ଖାଇକି ମତେ ମିଛ କଥା କହିବନି। ଖାଇଛ କ'ଣ ମିଛ କଥା କହୁଛ?
ମୁଁ ଏବେକା ଖାଉଛି।
ବୋତଲଟି ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଛ, ଆଉ ଥରେ ଧରିଛ ତଳେ ଲୁଚିକିରି। ଆଁ, ତାଙ୍କେ ତ ସେଇଠି ସାଇ ତ ଅଧେ ରାନ୍ଧି ରାନ୍ଧି ଖାଉଛନ୍ତି ସେଇଠି। ତମେ କ'ଣ ରୋଷେଇ କରିକି ଖାଇ ଦଉଛ ମ ସେଇଠି? ଆଁ, ରୋଷେଇ କରି ଖାଉଛ ଏମିତି?
ଆଉ କଣ କରିବି? ମତେ କିଏ ଦବାକୁ ନାହିଁ, ମୁଁ ଉଠେଇଲି, ମୁଁ ଖାଇଲି।
ପ୍ରତ୍ୟେକ ଟିଭି ଦେଖିବା ପାଇଁ ତଳକୁ ପଳା, ମୁଁ ଏଠି ଥିବି।
ହଁ, ଦେଖ ଦେଖ, ହଁ ଦେଖ।
ଲେଖା ହେଇଥିବ ସେଠି, ଦେଖିଲୁ, ଷ୍ଟିକର ମରା ହେଇଛି।
ତମର କ'ଣ ଲାଷ୍ଟ ଥିଲା? ତମ ପତିଦେବ ଖାଇଲେ, ତମକୁ କ'ଣ ଲାଷ୍ଟ ଦେଇଗଲେ?
ତମେ ଫାଷ୍ଟ ଖାଇଦେଲ, ମୁଁ ସେ ରଖିଲୁ ବଳକା।
ତମେ ଶୁଣ ଶୁଣ, ତମ ପତିଦେବ କହିଛନ୍ତି ମୋ ସ୍ତ୍ରୀ ମୁଁ ଆସିଲେ ହିଁ ସେ ଖାଇବେ। ତ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଖାଇଲ। ଆମେ ତ କିଏ କାହା ଜଗୁନୁ, ଯାହା ଭୋକ ଲାଗିଲା ସେ ଆଗେ ଦିଟା ଖାଇଲା। ଏବେ କ'ଣ କ'ଣ ଖାଉଛ ତମେ?
କାଳେ ମିଳିବନି ବୋଲି ତମେ ଆଗ ଖାଇଦେଲ।
ମିଳିବା ନୁହଁ, ଯିଏ ଯେତେ ଖାଇପାରିବ। ତମେ ଜଗିଲ ତମ ପତିଙ୍କ ପାଇଁ, ପତି ଜଗିଲେ ତମ ପାଇଁ। ଆମେ ଦି ଜଣ ଆସିଲେ ମିଶିକି ଖାଇବା ବୋଲି କହିଲ, ଖାଇଲ। ଆଉ କେତେ ପକୋଡ଼ା ଖାଇଛ କ'ଣ? କେତେ ପ୍ଲେଟ୍? ମୁଁ ତ ନଥିଲି, କେତେ ପ୍ଲେଟ୍ ଖାଇଲ? କୋଲ୍ଡ ଡ୍ରିଙ୍କସ୍ କେତେଟା ବୋଟଲ ପିଇଛ? କୋଲ୍ଡ ଡ୍ରିଙ୍କସ୍ କେତେଟା ବୋଟଲ ପିଇଛ?
ମିଛ କଥା କୁହନି, ବୋତଲଟେ ପିଇକି କ'ଣ ନାହିଁ ବୋଲୁଛ?
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୋର ଏଇଠି ସାଙ୍ଗ ଜଣେ ଡ୍ୟାନ୍ସ କରୁଛନ୍ତି। ସେ କହୁଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ନ୍ୟୁ ଇୟର୍ ପାର୍ଟି ତୁମ ଘରେ ହେଉଛି। ତ ସେ ଟିକେ ଡ୍ୟାନ୍ସ କରିକି ମଜାମସ୍ତି ଟିକେ କରିନେଉଛନ୍ତି।
କରୁଛନ୍ତି ଛୁଆମାନଙ୍କର କିଛିଟା ଖେଳ ଚାଲିଛି ନା କ'ଣ?
ତାପରେ ଆମେ ଦୁଇ ସାଙ୍ଗ ମିଶିକି ବାହାରି ଯାଇଛୁ କାଜୁ ବଟା ପାଇଁ, କାହିଁକିନା ପନିର ମସଲା ହେବ, ସେଥିଲାଗି କାଜୁ ବଟା ପାଇଁ ବାହାରିଛୁ।
ଆଉ ରିଲ୍ସ ଗୋଟେ ହଉ, କେତେବେଳେ ହବ ବା?
ଏଠି ଛୁଆମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଟୁଙ୍ଗୁରୁ ନୁଙ୍ଗୁରୁ ସବୁ କ'ଣ ଖେଳୁଛ? କ'ଣ ହେଲା, କ'ଣ ହେଲା? ନାଇଁ ନାଇଁ, ଦେବେ ଦେବେ ବା ସେଠି।
ଏଥିରେ କହିବ
ହଁ, ସେଟା ଅଦା ରସୁଣର ପାଣିଟା ମ ଗୋଟେ ଗିନାଟା ରଖିଦିଅ ସେଟା।
ଏତେ ବଡ଼।
ମାନେ ଛୋଟ ଜାରଟା ଅଛି, ଛୋଟ ଜାରଟା ମୁଁ କୋଉଥିରେ ରଖିଦେଇଛି, ମୁଁ ପାଉନି। ସେଟା ସେ କାଜୁଟା ପକେଇଦିଅ।
ଏବେ ଆମର ମସଲାଟା ପ୍ରସ୍ତୁତ କରିବା, ମାନେ କାଜୁ ଯୋଉଟାକି ଭେଜ୍ ହେବା ପାଇଁ ଆଉ ନନଭେଜ୍ ହେବା ପାଇଁ ପୁରା ଆମେ କ୍ଲିୟର ଷ୍ଟେପ୍ ପେଷ୍ଟ କରିଦେଇଛୁ। ଅଦା ରସୁଣ, ଏଟା କାଜୁ ପେଷ୍ଟ ଚାଲିଛି।
ଆଚ୍ଛା,
ଆପଣମାନେ ଦେଖିପାରୁଛନ୍ତି କାଜୁ ପଡ଼ିଲା।
ପାଣି ଦେଲେ, ପାଣି ଦେଲେ ସିନା ହବ, ସେଥିରେ କେମିତି ଦଉଛ ମ? ଏଇ ଅଦା ରସୁଣ ପାଣିଟା କୁଆଡ଼େ ଦଉଛ ତାଇନେ?
ସେମାନେ କ'ଣ ଅଦା ରସୁଣ ବି ଖାଉନାହାନ୍ତି?
ଖାଆନ୍ତୁ କି ନ ଖାଆନ୍ତୁ, ନର୍ମାଲ ପାଣିଟା ଦିଅ ସେଥିରେ, କାହିଁକିନା ସେଟା କ୍ରିମ୍ ଟାଇପ୍ର ହବ କହିଛନ୍ତି, ପନିରରେ ପଡ଼ିବ।
ହେଇଗଲା, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ସେ ସାଇଡ଼୍ରେ ଅଛି, ଗ୍ରାଇଣ୍ଡିଙ୍ଗ ଅଛି, ଲଗ ସେଇଠି ଲଗ। ଫାଷ୍ଟ ଇଏ ଲଗାଉନ, ପିଲା ମୁଡ଼ିଥିବେ କେତେବେଳେ ଦେଖିକିନା।
ତମେ ଲଗାଅ।
ଯାହା ଯାହା କହିଛ କିଛି ବି ଶୁଭାଯାଉନି। ଦେଖ।
ପନିର ପାଇଁ ଆଉ ଗୋଟେ ମସଲା ଯେଉଁଟା ସିଝା ହେଇକି ଆସିଲା, ମାନେ ତେଲରେ ଭଜା ହେଇକି ଆସିଲା, ସେଇଟା ବି ଗୋଟେ ଗ୍ରାଇଣ୍ଡିଙ୍ଗ କରିବେ ଆମର ବର୍ଷା ମ୍ୟାମ୍। ବର୍ଷା ମ୍ୟାମ୍ ଆଜି ପୁରା ବ୍ୟସ୍ତ, ବହୁତ ହେଲ୍ପ କରୁଛନ୍ତି ଭୋଜି ପାଇଁ। ତାଙ୍କୁ ଆମର ଭୋଜି ସରିଗଲେ ଗୋଟେ ସୁପର ପ୍ରାଇଜ୍ ଆମ ତରଫରୁ ଦିଆହେବ।
ଆଚ୍ଛା,
ଏଇଟା ପରିଷ୍କାର କରିକି ଗ୍ରାଇଣ୍ଡର ହେଇଯାଇଛି।
କାଜୁ ବଟା
ହଁ,
ନା ସେଟା ହେଲା, ତା ଉପରକୁ ଦରକାର ହବ, ସେଟା ତଳ ପକ।
ଆମ ବ୍ଲକରେ ଆସିଛନ୍ତି ସୋମନାଥ।
ପନିରଟା ଏଇଠି ପଡ଼ିଲା,
କ'ଣ ପନିର ଉପରେ ଧରିଯାଅ।
ପନିର।
ମୁହଁ ଫ୍ରିଜରେ ବାହାର କରାହଉଛି ସବୁ ମସଲା ଜିନିଷ।
ନା ନା, ମୁଁ ଗୋଟେ ତେଜପତ୍ରଟା ରଖିଥିଲି, ପାଉନି। ଅଛି ଅଛି, ନିଅ ନିଅ, ପାଇଲି।
କୋଉଠି ରଖିଦେଲ ଯେ? ସବୁ ପାଖ।
ଆଉ ଟିକେ। ନା, ପୁରା ଡାଲି ସୁପର ଆସିବ ସ୍ମେଲ୍।
ଡାଲିର ସୁପ ସ୍ମେଲ୍ ଆସିଲା ଭଳିଆ ଅଛି, ସେଥିଲାଗି ଦିଆହେଇଛି ତେଜପତ୍ର।
ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ପାଇଁ ମସଲା ଅଲରେଡ଼ି ପ୍ରସ୍ତୁତ ହେଇଗଲା।
ଲାଇଟିଂ ଚାଲ।
ଏତିକି ସବୁ ବାସନ ଆମର ହେଇକି ପଡ଼ିଛି। ବର୍ଷା ମ୍ୟାଡ଼ାମ୍ ତାଙ୍କର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସବୁ ପ୍ରକାର ମସଲା କରୁଛନ୍ତି।
ଏଇଟା ହେଉଛି କାଜୁ, ପିଆଜ ଆଉ ଟମାଟୋ, ତାକୁ ତେଲ ଫ୍ରାଏ କରି ଗ୍ରାଇଣ୍ଡ।
ତମକୁ ଆଜି କେତେ ପରିଶ୍ରମ ହେଇଛି ବର୍ଷା, କହିଲ?
ସାଙ୍ଗସାଥି ସବୁ ଆସିଛନ୍ତି, ଭୋଜି ଭାତ କଲେ କ'ଣ ପରିଶ୍ରମ ଜଣା ପଡ଼େ ସେ ଜାଗାରେ? କିଛି ବି ନୁହେଁ।
ଆଚ୍ଛା,
ମଜା ଗୋଟେ ଦିନ ରାତି ସବୁ ବିତେ। ସବୁବେଳେ ଘରେ କାମ କରୁଛେ, ସାଙ୍ଗସାଥିରେ ମଜା କିଛି ଡିଫରେଣ୍ଟ।
ବହୁତ ବଢ଼ିଆ କଥା କହିଲେ। ପୁରା ପଜିଟିଭ ଥିଙ୍କିଂ ବର୍ଷା ମ୍ୟାଡ଼ାମଙ୍କର। ମାନେ ଆମ ପାଇଁକି ସେ ଏତେ କଷ୍ଟ କଲେଣି, ସକାଳୁ ଉଠିକି ରାତି ପର୍ଯ୍ୟନ୍ତ। ଆହୁରି ଅଛି କଷ୍ଟ। ଏଇଟା ଦିନରେ ଭିଡ଼ିଓଟା।
ଆଚ୍ଛା,
ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଅଛି, ମର୍ଣ୍ଣିଂ ଆଣ୍ଡ ଇଭିନିଂ, ଆଫ୍ଟରନୁନ୍।
ସମସ୍ତଙ୍କର ଖେଳ ବୁଲ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜିର ନୂଆବର୍ଷ ଭୋଜି ପାଇଁ ପ୍ରିପାରେସନ୍ ସବୁ ଚାଲୁଅଛି। ତ ସମସ୍ତେ ଚିକେନ୍ ପକୋଡ଼ା, ଫୁଲକୋବି ପକୋଡ଼ା, ମସରୁମ୍ ପକୋଡ଼ା ସବୁ ଖାଇକିରି ଆସିକି ସମସ୍ତେ ଏଇଠି କିଛି କିଛି ଏନ୍ଜୟମେଣ୍ଟ କରିକି ଝଡ଼ଉଛନ୍ତି, ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇକି ଝଡ଼ଉଛନ୍ତି, ଯାହାଦ୍ୱାରା କି ଆଉ ଥରେ ସେକେଣ୍ଡ ଟାଇମ୍ ଗୋଟେ ପଡ଼ିବ ଦେଶୀ ଚିକେନ୍ କଷା, ଭାତ, ଡାଲି, ସାଲାଡ଼, ପାପଡ଼। ତ ସେଥିଯୋଗୁ ଗୋଟେ ଥର ଖିଆ ସରିଛି, ଆଉ ଥରେ ନେକ୍ସଟ ଟାଇମ୍ ହେବ। ଛୁଆମାନଙ୍କର ବି ଏଠି ଖେଳ ଟିକେ ଚାଲିଛି, ଛୁଆମାନେ ବହୁତ ବୋରିଂ ହେଇସାରିଲେଣି। ତ କଳ୍ପନା ମ୍ୟାଡ଼ାମ୍, ଆପଣଙ୍କୁ ସେ ସରିବ, ମୋତେ ଭୋକ ଲାଗିଲାଣି। ସରିଲାଣି ମୋର ପକୋଡ଼ା ଝଡ଼ିକି, ଫୁଲକୋବି ପକୋଡ଼ା ବି ଝଡ଼ିଗଲାଣି, ଚିକେନ୍ ପକୋଡ଼ା ସରିଲା, ଫୁଲକୋବି ପକୋଡ଼ା ସରିଲା। ମୋତେ କିଏ କୋଲ୍ଡ ଡ୍ରିଙ୍କସ୍ ଦେଇନାହାନ୍ତି, ସବୁ ଏକା ଏକା ପିଇ ଦେଇଛନ୍ତି। ତମେ ବା ପିଇ ଦେଇଛ, ବସିକି ସେଇଠି ପିଇଛ, ଖାଇଛ, କ'ଣ ନାଇଁ କହୁଛ? ଆମେ ଥରେ ପ୍ଲେଟ୍ ହାଡ଼ି, ଇଏ ସୋମନାଥ ତ ତିନିଟା ପ୍ଲେଟ୍ ଖାଇଛନ୍ତି, ମୋତେ ବୋଲୁଛନ୍ତି ଗୋଟେ ପ୍ଲେଟ୍ ଖାଇଛି ବୋଲି। ବିଶୁ, ତମେ କେତେଟା ପ୍ଲେଟ୍ ଖାଇଛ? ଉପବାସ ଖାଇକିରି ଉପବାସ କହୁଛ? ଆଉ ଏ ଡାଲିଟା କାହା ପାଇଁ ହେଇଛି? ଆମ ମାନଙ୍କ ପାଇଁ ନା କି ତମ ପାଇଁ? ଏକା ପିଇଦବ? ଯା ହଉ।
ହଉ ଚାଲ, ଜଲ୍ଦି ଜଲ୍ଦି ଭୋଜିଟା କରିଦିଅ, ଭୋକ ଲାଗିଲାଣି, ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପତିଦେବ ଯାଇକି ସେଥିରୁ ସବୁ ହାତ ମାରିକି ଆଣିକି ବାହାର କରିକି ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଏ ସବୁ ଖରାପ କାମ କରୁଛନ୍ତି। ଦେଖନ୍ତୁ, ସାଙ୍ଗସାଥି ଏଇଠି ସବୁ ବସିଛୁ, ଆମେମାନେ ବସିଛୁ। ଆଉ ହାତ ମାରିକି କିଏ ଖାଆନ୍ତି କିଏ ନ ଖାଇବା ପୂର୍ବରୁ? ଏଇଟା ସତ।
ପୂର୍ବ ପର ହେଲାଣି, ସବୁ ଖାଇକି ସରିଲାଣି, ଆହୁରି ପୂର୍ବ
ଯାହା ଖାଇଲେ ବି ହେଲେ ସେଥିରେ ହାତ ମାରିକି ଆଣିକି ଖାଇବେ ନା ନାଇଁ, ଅନ୍ୟ ଗୋଟେ ପ୍ଲେଟ୍ ନେବେ, ବାହାର କରିକି ଆଣିକି ଖାଇବେ।
ଆଉ ତମ ଗୋଡ଼ରେ ଖାଇବ କି? ହାତରେ ହିଁ ଆଣିବେ କି ନାହିଁ? କୋଉଠି ତାହେଲେ ହାତ ଦରକାର? ଡାଇରେକ୍ଟ ଆଣିଲେ ଖାଇଲେ କଣ ଅଛି ସେଥିରେ?
ତ ଫ୍ରେଣ୍ଡ ଚାଲନ୍ତୁ, ଏପରି ମଜାମସ୍ତି ରହିଥିବ, ଚାଲିଥିବ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଡାଲିର ବର୍ତ୍ତମାନ ପର୍ଯ୍ୟାୟ ହେଇସାରିଛି, ଗୋଟା ଲଙ୍କାରେ ଛୁଙ୍କ ଦିଆ ହେଇସାରିଛି। ବଢ଼ିଆ କଲରଟା ଆସିଛି।
ଖରା ହେଲା ହେଇଥିପାଇଁ ଆଉ ଲଙ୍କା ଗୁଣ୍ଡ ପକେଇଛ ଟିକେ ନା?
ଏ ଭୋକ ଲାଗିଲାଣି ଭାଉଜ, ସେଠି ଖାଇଯାଉନି ଆଉ।
ଡାଲିଟା ପିଇବି ନା କ'ଣ ମ?
ଧନିଆଟା କଟା ହେଇଛି, କଟା ହେଇଛି ନା?
जब से देखा तुमको, हाँ जब से देखा तुमको, हम तो खोए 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 खोए।
ଦେଖନ୍ତୁ, ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି, ସମସ୍ତେ ଖାଇବା ପାଇଁ ବସି ସାରିଛନ୍ତି ଛୁଆମାନେ। ଆଉ ତମେ ବି ଖାଇବ ନା କ'ଣ? ଛୁଆ ସହିତ ପୁଅ ଖୁଆଇବ, ତମେ ବି ଖାଇବ ନା କ'ଣ? ଆଉ ତମେ ଝିଅ ଖୁଆଇବ? ଦେଖନ୍ତୁ, ଝିଅ ଛୁଆ ପୁଅ ଛୁଆ ନା କହିକିରି ଏମାନେ ବି ଖାଇ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଜମା ନୁହେଁ। କିଏ କହିଲା? ହଁ, ଆଉ ଇଏ ତ ତାଙ୍କର ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକର କିଛି ଲେଖା ନାହିଁ, ଯିଏ ଯେତେ ଥର ଖାଉଛନ୍ତି ଖାଉଛନ୍ତି, କିଛି କହୁନାହାନ୍ତି ମଧ୍ୟ, ଖାଇ ଚାଲିଛନ୍ତି। ଦେଖୁଛନ୍ତି, ଇଏ ଆମର କଳ୍ପନା ଚାୱଲା, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ଭାତ ବଢ଼ା ଚାଲିଛି। ପ୍ରିନ୍ସ, କ'ଣ ବଢ଼ା ହେଉଛି ବର୍ତ୍ତମାନ? କିଏ ବାଢ଼ୁଛନ୍ତି? ଆଣ୍ଟି। ଆଚ୍ଛା, ସବୁ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଭାଇ ଆସିଲେ, ସେ ଆଉ କିଛି କିଛି ବାଢ଼ି ଦେଉଛନ୍ତି। କିଏ? ପ୍ରତ୍ୟୁଷ। ହଁ, ସେ ଟିକେ ଟିକେ ଖାଇବ, ତାପରେ ମୁଁ ଖୋଇବି। ତ ଏପଟେ ଦେଖୁଛନ୍ତି, ପାପଡ଼ ଛଣା ଚାଲିଛନ୍ତି। କିଏ ଆମର ଛାଣୁଛନ୍ତି? କ'ଣ ତମେ ଖାଇକି ଛାଣୁଛ ମୋ ଭିତରେ ଏଇଠି?
ଖାଇକି ଛାଣିବାକୁ ପେସେନ୍ସ ନାହିଁ ଆଉ।
ନାଇଁ? ଆଚ୍ଛା।
ସବୁ ସକାଳୁ ଟାୟାର୍ଡ ହେଇଗଲାଣି ମତେ।
ଆଚ୍ଛା, ଇଏ ଆମର ବହୁତ କିଛି ହେଲ୍ପ କରିଛନ୍ତି, ଆସିକି ରୋଷେଇବାସ ପୂଜା ପୁରା ଫାଷ୍ଟ ଲାଷ୍ଟ କରିଦେଇଛନ୍ତି। ତ ଆଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ନୂଆ ବର୍ଷର ଭୋଜିଟା ଆଜି ଏପରି ଚାଲିଛି। ତ ଚାଲନ୍ତୁ, କେଉଁ କେଉଁମାନେ ନୂଆ ବର୍ଷ କିପରି ସେଲିବ୍ରେସନ୍ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ ମୋତେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। କ'ଣ କ'ଣ ହେଇଛି? ଭାତ, ଡାଲି, ଚିକେନ ପକୋଡ଼ା, ଦେଶୀ ଚିକେନ ଗ୍ରେଭି, ସାଲାଡ଼, ଆଉ କ'ଣ ହେଇଛି?
ଗ୍ଲାସ୍ ଦେବି।
ଆଉ ପାମ୍ପଡ଼। ଆଉ ମର୍ଣ୍ଣିଂ ଏ ତ ସବୁ ଖିଆ ହେଇଥିଲା କ'ଣ ଚିକେନ ପକୋଡ଼ା ସହିତ ମସରୁମ୍ ପକୋଡ଼ା, ଫୁଲକୋବି ପକୋଡ଼ା, ନାଇଁ କି? ତ ବର୍ତ୍ତମାନ ଏସବୁ ପକୋଡ଼ାରେ ଇଣ୍ଟରେଷ୍ଟ ମରିଗଲାଣି, ଆଉ ସେତେ ଖାଇବା ପାଇଁ ଇଣ୍ଟରେଷ୍ଟ ଲାଗୁନି। ବର୍ତ୍ତମାନ ଟିକେ ଟିକେ ଖାଇଦେବା ଆଉ ନା କ'ଣ? କ'ଣ ତମେ ଖାଉନ କ'ଣ? ଏଇ ଆୟୁଷ, ଖାଉନୁ କ'ଣ ପାଇଁ? ପକୋଡ଼ା ଖାଇଲେ ଭଲ ଲାଗୁନି? ହଁ।
ନାଇଁ ନାଇଁ, ତୁ ଟିକେ ସାଇଡ୍ ସାଇଜରେ ଚାଲିବା, ସେପଟେ ସେପଟେ ଚାଲି ଆସ। ତମେ ଆଉ ଟିକେ ସେପଟେ ଯାଉନ, ରାଉଣ୍ଡ ରାଉଣ୍ଡ ହବ କୋଉଟା? ହଁ, ସେପଟୁ ଯା, ଆଉ ଟିକେ ସେପଟୁ ଚାଲ ଚାଲ। ଇଧର ପଡ଼ିବ ନା ନା ନା। ଆଉ ଥରେ ଆଉ ଥରେ ଆଉ ଥରେ ରାଉଣ୍ଡ କରିବା, ରାଉଣ୍ଡ ରାଉଣ୍ଡ କରିବା। ଏବେ ରାଉଣ୍ଡ ରାଉଣ୍ଡ କରିବା, ଏବେ ରାଉଣ୍ଡ ରାଉଣ୍ଡ ଆଉ ଥରେ। ଏ ବାବୁ, ବାବୁ କରିବ, ବାବୁ କରିବ, ବାବୁ।
କାନ୍ଦୁଛୁ, ବସି ଖେଳିବୁ ନା?
କଣ ହେଲା? ଖେଳିବା ନା ଖେଳିବା।
ଖେଳି ବସି ଖେଳ।
ହଁ, କର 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 କର। ବାବୁ କରିବ, ବାବୁ କରି। 200, 200, 100 ନାଇଁ, 200, 200 ଏମିତି କରିବ। 200, no, one hand, two hand ଏମିତି କରିବ। କଲା ଏଇ ତମେ କଲ, ଏଇ ଦେଖ।
ମୁଁ ଜିତ ଗଇ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ତମେ ଏଠିକି ଆସ।
ହଁ, ଜିତ ଗଇ।
200 ଏମିତି କର, ତମର ମୁଁ କରିବି। ଦେଖ, ଏଇ ଏ ସିଏ କରିବ, ସିଏ କରିବ। କାହିଁ ତାକୁ ଟିକେ ଜାଗା ଦେଲ, ଜାଗା ଦେଲ।
ତମେ ଏଇଠି ଡାଲି ଜାଗା ଚାରୁ ପାଣି ଥୋଇକିରି ଡାଲି ପାଣି ଖାଲି ଖାଉଛ କ'ଣ ପାଇଁ?
ମାରି ଦେଇଯିବ ତମକୁ, ପୁରା ଲାଗି ଦେଇ କରିଯିବ। ଏଇ ରହ, ଏଟା ଏଟା ଆସେ ଆସେ ଏପଟକୁ।
ଖାଇବା କେମିତି ହେଇଛି? ଆମର ରୋଷେଇ ଭାଇନା ତ ବସିଛନ୍ତି, ରୋଷେଇ କରିକି ଖାଇ ବସିଛନ୍ତି। ଆଉ କେମିତି ଲାଗୁଛି ତମ ଖାଇବାଟା? ତମ ରୋଷେଇ ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ମସ୍ତ ମସ୍ତ ଲାଗୁଛି।
ଖାଇ ଚାଲ, ଇଆଡ଼େ ଦେଖିନିଅ।
ସବୁ ଦେଖିନିଅ, ଇଆଡ଼େ ଖାଇ ଚାଲ, ଇଆଡ଼େ ଦେଖିଦିଅ, ହାଇ କରିଦିଅ ସବୁ। ଏଇ ତିନି ଜଣ ଯାକ ଇଆଡ଼େ ଦେଖ। ହଁ, ହଉ ଚଲ। ଏଇ ଦେଖ ନନା, ଦେଖ ସାଇ, ଦେଖ ଇଆଡ଼େ, ବିଶ୍ୱ ଦେଖ। ଏଇଟା କିଏ ଚାନ୍ଦିନୀ ମାରୁଛନ୍ତି କି? ତ ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଇଭିନିଂର ପାର୍ଟି ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ଆପଣମାନଙ୍କୁ ମୁଁ ଆଫ୍ଟରନୁନ୍ର ଭିଡ଼ିଓ ଦେଖେଇଥିଲି, ବର୍ତ୍ତମାନ ଦେଖନ୍ତୁ ନାଇଟ୍ର ପାର୍ଟି ଚାଲିଛି।
ଭାଇ ନମସ୍କାର।
କ'ଣ ହସିଲ କ'ଣ ପାଇଁ?
ଦେବି କି ତମକୁ ଦେବି କି ଭାଉଜ?
ହଁ ମାମା, କ'ଣ ଚାଲିଛି? କଳ୍ପନା ଖାଉଛୁ ନି ମ ଦେଖତି। ହଁ ହଁ, ଚାଲ କହିବ। ଏଇ ସମସ୍ତେ ଇଆଡ଼େ ଦେଖ। ହଁ।
ରାଗ ହଉଛି କେକ୍ ଖାଇବି।
ଇଆଡ଼େ ଦେଖ, ଗୋଟେ ଫଟୋ। ମମି, ହଁ, ଏବେ ଆସିଲା ଲାଇଟ୍। ପ୍ରିନ୍ସ, ଲାଇଟ୍ ଭାରି ଆସୁଛି ଏଠି ଏଠି। ଆଣ୍ଟି, ଇଆଡ଼େ ଦେଖିଲ।
ହେଇଯାଉ।
କଣ ହେଲା, କଣ ହେଲା, କଣ ହେଲା? ବେଶୀ ସେୟାର କରିକି ଖେଳ। ଚେୟାର ବସ ତ, ଚେୟାର ବସ। ଶିବାସ, ଶିବାସ, ଚେୟାର ବସ ତ।
ଲେଫ୍ଟରେ ଏଇଟା ଚିପ। ଏଇ ଚାନ୍ଦିନୀ, ଲେଫ୍ଟରେ ଏଇଟା ଚିପ, ଫଟୋଟା ଚିପ।
ଏ ସାହୁ ପୁଅ, ଇଆଡ଼େ।
ଏଇଟା ମଝିରେ ଚିପି ଦିଅ, ତାପରେ ବନ୍ଦ ହେଇଯିବ।
ଏଇ ର, ଆସ ଏପଟକୁ ଆ। ଗୋଟେ ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ। ଏଇଟା ବାନ୍ଧି ଦିଅ।
ଥାଉ, ସେ ବାନ୍ଧିଲେ
ଚାଲ, ତୁ ଟିକେ ଦୂରେଇ ରହିବ, ଟକ୍କର ଦେବେ। ଚାଲ, ହଁ, ଷ୍ଟାର୍ଟ, ହଁ।
ପୁଅ ପାଖରେ ମୋବାଇଲ ଅଛି, ଆଣିକି କର।
ଚାଲ, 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 ଚାଲ। ଏ ହାତ ଉଠା, ଉଠା। ଉଠା ହାତ ଉଠା, ଏଇ, ଏଇ, ଉଠା, ଉପରକୁ ଉଠା। ଉଠା ଉପରକୁ। ହଁ। ଅଲଗା ଷ୍ଟେପ୍ ପକା, ଅଲଗା ଷ୍ଟେପ୍ ପକା, ଅଲଗା, ହାତ। ଅଣ୍ଟା, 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 ଅଣ୍ଟା। ଅଣ୍ଟା। ନୋ ଜମ୍ପ, ଅଣ୍ଟା।
କଣଟା ଚେଞ୍ଜ ହେଇଗଲା?
ଟିକେ ମାରିଦବ କି?
ଏଇନା କଲା ଭାଇ।
ଚାଉଳ ପୁରା ପରଫେକ୍ଟ ହେଲା।
ବର୍ତ୍ତମାନ 12ଟାକୁ ଆଉ 10 ମିନିଟ୍ ଅଛି। 10 ମିନିଟ୍ ପୂର୍ବରୁ ଦେଖନ୍ତୁ ଆମର ଭୋଜି ସରିଯାଇଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି। ବର୍ତ୍ତମାନ ଡ୍ୟାନ୍ସ ଚାଲିଛି ଛୁଆମାନଙ୍କର। ଆଉ ହଁ, ଏପଟେ ବି ଦେଖିଦିଅନ୍ତୁ, ଆମର ସବୁ କିଛି କ୍ଲିନ୍ ହେଇଯାଇଛି। ଭୋଜି ଭାତ ସରିକିରି ସବୁ କିଛି କ୍ଲିନ୍ ହେଇସାରିଛି। ତ ବର୍ତ୍ତମାନ ଛୁଆମାନଙ୍କର ପ୍ରବଳ ଥଣ୍ଡା ହେଉଥିବା ଯୋଗୁଁ ଦେଖୁଥିବେ ପାଲୁ ପଡ଼ିଯାଇଛି ଉପରେ।
ପାଲ ହଉ ପାଲୁ ହଉ। ନେକ୍ସଟ ସବୁ ଛୁଆମାନଙ୍କ ଡ୍ୟାନ୍ସ, ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି ବର୍ତ୍ତମାନ। ପାଲୁ ନା ପାଲ ମ, ସେଟା କ'ଣ କୁହାଯାଉଛି ମ? ପାଲୁ ନା ପାଲ ମ? ପାଲୁ। ଆଉ ଏଇଠି ଦେଖୁଛନ୍ତି, କେକ୍ର ବର୍ତ୍ତମାନ ପିଟା ସରିଛି, 12ଟା ହେଲେ କେକ୍ କଟା ହବ। ଆଉ ଏଇଠି ସାଉଣ୍ଡ ବକ୍ସ ବି ଲାଗିଛି। ସମସ୍ତେ ବର୍ତ୍ତମାନ ଏଇଠି ପ୍ରିପାରେସନ୍ ହେଇଯାଇଛନ୍ତି। ଆଉ ଆମମାନଙ୍କର ଡ୍ୟାନ୍ସ ହବ କି ନାହିଁ? ହବ ନା? ହଁ, ତ ଚାଲନ୍ତୁ। ସମସ୍ତେ କହିଦିଅ ହ୍ୟାପି ନ୍ୟୁ ଇୟର, ଶୀଘ୍ର ଶୀଘ୍ର କହିଦିଅ ହ୍ୟାପି ନ୍ୟୁ ଇୟର। ଏଇ ଶ୍ରୀନୁ କୁହ, ନିତୁ, ଏଇ ଚାନ୍ଦିନୀ, ଇଆଡ଼େ ହ୍ୟାପି ନ୍ୟୁ ଇୟର।
କାଟ, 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 ମିଶି କାଟ, ଜଣେ ଧରି କାଟ, ସମସ୍ତେ।
ଆରେ ହେଇନି 12ଟା।
ଓଏ, କାଟ, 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 କାଟ।
Happy new year.
ଏଥର ତାଙ୍କୁ ଟିକେ ଦେଇଦିଅ। ଛାଡ଼ ଛାଡ଼, ତମେ ତିନି ଜଣ ଧର।
ହଁ, ହେଲା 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 ହେଲା।
ଆରେ ତୁ ଏପଟେ ରହ, ତୁ ଧରିବୁ, ରହ, ତମେ ଦି ଜଣ।
ଆସୁଛି ଅନ୍ଧାର ଦୃଷ୍ଟି ପୁରା।
ସମସ୍ତେ କୁହ ହ୍ୟାପି ନ୍ୟୁ ଇୟର।
ଅନ୍ଧାର ଦୃଷ୍ଟି ଆସୁଛି।
ଆସେ ଆସେ ଆସେ।
କ'ଣ ହେଲା? ର ର ର।
ଏପଟେ ଲାଇଟଟା ପଡ଼ିଯାଉଛି ମ, ଏପଟେ ହଉନି।
ହେଲା, ଷ୍ଟାର୍ଟ କରିବା ନା?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର କିପରି ନୂଆବର୍ଷ ସେଲିବ୍ରେସନ୍ ହେଲା। ତ ଆପଣମାନେ ମଧ୍ୟ କିପରି ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ ବି ଆମ ସହିତ ସେୟାର କରନ୍ତୁ, ଆମେ ବି ଆପଣମାନଙ୍କ ସହିତ କରିଥିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି ଏଣ୍ଡିଙ୍ଗ କରିବା। ନ୍ୟୁ ବ୍ଲଗ୍ ପାଇଁ ଫ୍ରେଶ୍ ବ୍ଲଗ୍ରେ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଷ୍ଟାର୍ଟ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମନେ କରିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ।